ସନ୍ତ୍ରାସବାଦର କୌଣସି ଧର୍ମ ନଥାଏ। ତେଣୁ ସେମାନେ ଯେଉଁ କଲମା ପଚାରିକି ପଚାରିଲେ, କଲମା ହେଉଛି କ'ଣ? ଇସଲାମ ଧର୍ମର ଯେଉଁ ମୂଳ ମନ୍ତ୍ର ଅଛି, ଲା ଇଲାହା ଇଲ୍ଲଲ୍ଲାହ ମହମ୍ମଦ ରସୁଲୁଲ୍ଲାହ, ଇଏ ହେଉଛି କଲମା। ତେଣୁ ଇଏ କଲମା ପଚାରିକି ବୁଝିବା, ପରିମା ପଚାରିକି କରିବା, ଇଏ ହେଉଛି ବହୁତ ଘୃଣନୀୟ ଶବ୍ଦ ଏବଂ ଅମାନୁଷିକତା। ଆମେ ସମସ୍ତେ ଭାରତ ମାଟି ଜନ୍ମ ହେଲେ, ଆମେ ଭାରତ ମାଟି, ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଭାରତ ମାଟି ଜନ୍ମ ହେଲେ। ଆମେ ସମସ୍ତେ ଭାରତୀୟ। ପ୍ରଥମେ ହେଲା ଆମେ ଭାରତୀୟ, ତାପରେ ଆମେ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ହେଇଛେ ଆମେ ଏଠି। ତେଣୁକରି ଇଏ ଯେଉଁ କାର୍ଯ୍ୟ ଘଟିଲା, କଲମା ପଚାରି କରିବା, ଇଏ ଘୃଣନୀୟ, ଇଏ ନିନ୍ଦନୀୟ। ଆଠୁ ବଡ଼ ସଂସାରରେ ଖରାପ ଜିନିଷ କିଛି ନାହିଁ। ଆମକୁ ବହୁତ ମର୍ମାହତ, ଆମେ ବହୁତ ଦୁଃଖୀ ଆମେ କି ଆମର ଭାଇ ଚାଲିଗଲେ ସଂସାର। ଇସଲାମ ଧର୍ମରେ ସନ୍ତ୍ରାସବାଦର କୌଣସି ସ୍ଥାନ ନାହିଁ। ଧର୍ମ ଇସଲାମ ସନ୍ତ୍ରାସବାଦକୁ କୌଣସି ସ୍ଥାନ ଦେଉନାହିଁ। ଆଉ ଇସଲାମରେ ସବୁଠୁ ଘୃଣନୀୟ ଶବ୍ଦ ହେଉଛି ସନ୍ତ୍ରାସବାଦ ହେବା। ତେଣୁ ଇଏ କଲମା ପଚାରିକି ବୁଝିବା, ପରିମା ପଚାରିକି କରିବା, ଇଏ ହେଉଛି ବହୁତ ଘୃଣନୀୟ ଶବ୍ଦ ଏବଂ ଅମାନୁଷିକତା। ଆମେ ସମସ୍ତେ ଭାରତୀୟ। ପ୍ରଥମେ ହେଲା ଆମେ ଭାରତୀୟ, ତାପରେ ଆମେ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ହେଇଛେ ଆମେ ଏଠି। ତେଣୁକରି ଇଏ ଯେଉଁ କାର୍ଯ୍ୟ ଘଟିଲା, କଲମା ପଚାରି କରିବା, ଇଏ ଘୃଣନୀୟ, ଇଏ ନିନ୍ଦନୀୟ। ଆଠୁ ବଡ଼ ସଂସାରରେ ଖରାପ ଜିନିଷ କିଛି ନାହିଁ। ବହୁତ ମର୍ମାହତ, ଆମେ ବହୁତ ଦୁଃଖୀ ଆମେ କି ଆମର ଭାଇ ଚାଲିଗଲେ ସଂସାରରୁ। ମାନେ ଆପଣଙ୍କ ପାକିସ୍ତାନ ଉପରେ ଆପଣ କିଛି କରନ୍ତୁ, କରାଯାଉ, କରାଯିବା ଦରକାର। ତେଣୁ ମୁଁ ଚାହୁଁଛି, ଆଉ ଯେଉଁମାନେ ରହିଛନ୍ତି ତାକୁ ବାହାର କରିବା ନିହାତି ଦରକାର। ମୁଁ ତାଙ୍କୁ ସୁଟ୍ ହେବ ଯାହା ଦ୍ୱାରା ମୁଁ କରିଦେଇପାରିବି ସାମ୍ନାରେ। ନିଶ୍ଚିତ କରିବି। ମୋ ଦେଶ, ମୋ ଭାଇକି ସେ ମାରିଛି। ଆମେ ପ୍ରଥମେ ଭାରତୀୟ, ତାପରେ ଜାତି ବଣ୍ଟା ହେଇଛି ଆମେ।
କଲମା, ଆପଣଙ୍କ ଲାଙ୍ଗୁଏଜରେ କଲମାଟା କ'ଣ?
ଆଜ୍ଞା, ଦେଖନ୍ତୁ, ଇଏ ଯାହା କିଛି ଘଟିଲା, ଇଏ ହେଉଛି ଅମାନୁଷିକତା। ମନୁଷ୍ୟ ଇସଲାମ ଧର୍ମରେ ସନ୍ତ୍ରାସବାଦର କୌଣସି ସ୍ଥାନ ନାହିଁ। ଇସଲାମ ଧର୍ମରେ ସନ୍ତ୍ରାସବାଦର କୌଣସି ସ୍ଥାନ ନାହିଁ। ଧର୍ମ ଇସଲାମ ସନ୍ତ୍ରାସବାଦକୁ କୌଣସି ସ୍ଥାନ ଦେଉନାହିଁ। ଆଉ ଇସଲାମରେ ସବୁଠୁ ଘୃଣନୀୟ ଶବ୍ଦ ହେଉଛି ସନ୍ତ୍ରାସବାଦ ହେବା। ତେଣୁ ସନ୍ତ୍ରାସବାଦର କୌଣସି ଧର୍ମ ନଥାଏ। ତେଣୁ ସେମାନେ ଯେଉଁ କଲମା ପଚାରିକି ପଚାରିଲେ, କଲମା ହେଉଛି କ'ଣ? ଇସଲାମ ଧର୍ମର ଯେଉଁ ମୂଳ ମନ୍ତ୍ର ଅଛି, ଲା ଇଲାହା ଇଲ୍ଲଲ୍ଲାହ ମହମ୍ମଦ ରସୁଲୁଲ୍ଲାହ, ଇଏ ହେଉଛି କଲମା। ତେଣୁ ଇଏ କଲମା ପଚାରିକି ବୁଝିବା, ପରିମା ପଚାରିକି କରିବା, ଇଏ ହେଉଛି ବହୁତ ଘୃଣନୀୟ ଶବ୍ଦ ଏବଂ ଅମାନୁଷିକତା। ୟାଠୁ ଘୃଣା ଶବ୍ଦ କିଛି। କଲମାର ଅର୍ଥ ହେଉଛି, ମୁଁ ଯେଉଁ ମୁସଲମାନ ହୁଏ, ମୁଁ ସେ କଲମା ପଢ଼ିକି ମୁସଲମାନ ହୁଏ। ମୁଁ କଲମା, ମୋର ମୂଳ ମନ୍ତ୍ର ହେଉଛି ମୋର କଲମା। ତେଣୁ ସେ କଲମା ବିଷୟରେ ପଚାରିକି ସେ ଗଲା, କିନ୍ତୁ ସେଇଟା ଭୁଲ ଏବଂ ନିନ୍ଦନୀୟ ଏବଂ ସେଇଟା ଘୃଣନୀୟ। ଇଏ ହେବା ଦରକାର, କାରଣ ଆମେ ସମସ୍ତେ ପ୍ରଥମେ ହେଲା ଭାରତୀୟ। ଆମେ ସମସ୍ତେ ଭାରତ ମାଟି ଜନ୍ମ ହେଲେ। ଆମେ ଭାରତ ମାଟି, ଚାହେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଭାରତ ମାଟି ଜନ୍ମ ହେଲେ। ଆମେ ସମସ୍ତେ ଭାରତୀୟ। ପ୍ରଥମେ ହେଲା ଆମେ ଭାରତୀୟ, ତାପରେ ଆମେ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ହେଇଛେ ଆମେ ଏଠି। ତେଣୁକରି ଇଏ ଯେଉଁ କାର୍ଯ୍ୟ ଘଟିଲା, କଲମା ପଚାରି କରିବା, ଇଏ ଘୃଣନୀୟ, ଇଏ ନିନ୍ଦନୀୟ। ଆଠୁ ବଡ଼ ସଂସାରରେ ଖରାପ ଜିନିଷ କିଛି ନାହିଁ। ଆଉ କ'ଣ ପଚାରି ଚାହିଁ ପଚାରନ୍ତୁ।
ସମସ୍ତେ ଯେତେବେଳେ ଗୋଟେ ପର୍ଟିକୁଲାର ଧର୍ମକୁ ସମସ୍ତେ ନିନ୍ଦା କରୁଛନ୍ତି ଏବଂ କହୁଛନ୍ତି, ଆପଣ ମଧ୍ୟ ଅନେକ ଦିନ ହେଲା ରହିଲେଣି ଏଠି ଏବଂ ଆପଣଙ୍କୁ କ'ଣ ଲାଗୁଛି, ଗୋଟେ ଧର୍ମ କ'ଣ ସତରେ ପ୍ରବର୍ତ୍ତାଏ କାହାକୁ?
କେବେ ଆତଙ୍କବାଦ କରିବା ପାଇଁ ଇସଲାମ ଧର୍ମ କେବେ କାହାକୁ ପ୍ରବର୍ତ୍ତାଏ ନାହିଁ କି ନା କୋରାନରେ ଅଛି ନା କୌଣସି ଶବ୍ଦରେ ୟାର କୌଣସି ଇଏ ଇସଲାମ ଧର୍ମରେ କୌଣସି ସ୍ଥାନ ନେବା ପାଇଁ। ଆମେ ୟା ପୂର୍ବରୁ ବହୁତ ରାଲି ବି କରିଛୁ। ଏଇ ଭୁବନେଶ୍ୱର ବି ରାଲି ହେଇଛି ଆପଣ 2009 ମସିହାରେ ସନ୍ତ୍ରାସବାଦ ବିରୁଦ୍ଧରେ। ଗୋଟେ ମୌଲାନା ମହମୁଦ ମଦନୀ ଯେଉଁ ଥିଲେ ଜମିୟତ ଉଲମାର, ସେ ଆମ ଏଇ ପଦ୍ମଶ୍ରୀ ପଡ଼ିଆରେ ଗୋଟେ ଭଲ ରାଲି କରିଥିଲୁ ଆମେ। ତାରି ବିଷୟରେ ମୁଁ ବି ଜମିୟତ ଉଲମାର ଜଣେ ସଭ୍ୟ ଥିଲି ଯେତେବେଳେ, ତେଣୁ ଆମେ ସେତେବେଳେ ରାଲି ବି କରିଥିଲୁ ଏ ବିଷୟରେ। କିନ୍ତୁ ସନ୍ତ୍ରାସବାଦ ଇସଲାମର କୌଣସି ସ୍ଥାନ ନାହିଁ।
ଆପଣମାନେ ଆତଙ୍କବାଦକୁ ବିରୋଧ କରନ୍ତି?
ବିଲକୁଲ, ଆନ୍ତରିକତା ବିରୋଧ, ଧର୍ମ ବିରୋଧ କରେ ଆମର। ମୁଁ କ'ଣ ମୁସଲିମ ବିରୋଧ କରେ? ଆମକୁ ବହୁତ ମର୍ମାହତ, ଆମେ ବହୁତ ଦୁଃଖୀ ଆମେ କି ଆମର ଭାଇ ଚାଲିଗଲେ ସଂସାରରୁ। ସେ ଘୃଣନୀୟ ଶବ୍ଦ ଆଜ୍ଞା, ସେ ଘୃଣା, ତାକୁ ଘୃଣା। ସେ ଇଏ ଅମାନୁଷିକତା, ମଣିଷତ୍ୱ ନାହିଁ ଏଇଟା। ଇଏ ମଣିଷତ୍ୱ ଆହୁରି ତଳକୁ ପଳେଇଲେ।
ଯେଉଁ ପାକିସ୍ତାନୀ ମାନେ ବର୍ତ୍ତମାନ ସୁଦ୍ଧା ଅଛନ୍ତି ଓଡ଼ିଶାରେ କିମ୍ବା ଭୁବନେଶ୍ୱରରେ କିମ୍ବା ଭାରତରେ, ସେମାନେ ଭାରତ ଛାଡ଼ି, ଓଡ଼ିଶା ଛାଡ଼ି ଯିବା ଦରକାର କି ନା?
ମୁଁ ମତରେ ଯିବା ଦରକାର। ଆମେ ଚାହୁଁଛୁ, ମୁଁ ତ ଚାହୁଁଛି ତାପରେ କିଛି କରାଯାଉ। ୟାପରେ ଭାରତ ସରକାର କିଛି କରନ୍ତୁ, ମାନେ ଆପଣଙ୍କ ପାକିସ୍ତାନ ଉପରେ ୟାପରେ କିଛି କରନ୍ତୁ, କରାଯାଉ, କରାଯିବା ଦରକାର। ତେଣୁ ମୁଁ ଚାହୁଁଛି, ଆଉ ଯେଉଁମାନେ ରହିଛନ୍ତି ତାକୁ ବାହାର କରିବା ନିହାତି ଦରକାର। ମୁଁ ଦୁଇଥର ଯାଇଛି, ତିନିଥର ଯାଇଛି କାଶ୍ମୀର। ତ ଆମେ ଯେତେବେଳେ ଯାଇଥିଲୁ, ମୁଁ ବହୁତ ଦିନ ତଳେ ଯାଇଥିଲି, ବହୁତ ଭଲ ଥିଲା ସେତେବେଳେ। ମୁଁ ବହୁତ ଏଇ ପହଲଗାମ ମୁଁ ଯାଇକି ଆସିଛି, ଡେକ୍ସୁମ, ପହଲଗାମ ଏସବୁ ଅଛି, ଭେରିନାଗ, ଏସବୁ ଜାଗା ମୁଁ ବୁଲି ବୁଲିକି ଆସିଛି। ନେହେରୁ ପାର୍କ, ଚଷମେଶାହୀ ମୁଁ ବୁଲି ବୁଲି ଆସିଛି। ବହୁତ ଭଲ ଥିଲା ସେ ସମୟରେ। ତାପରେ ମଝିରେ ବହୁତ ଏକଦମ ଖରାପ ହେଇଗଲା। ପୁଣି ଏବେ କିଛି ଦିନ ହେଲା ଭଲ ବି ଚାଲୁଥିଲେ, ଯିବା ଆସିବା କରୁଥିଲେ ଲୋକ। ତେଣୁ ପୁଣି ଗୋଟେ ଘଟିଲା, ଅମାନୁଷିକତା ଘଟଣା ଘଟିଲା, ଆଉ କ'ଣ ଅଛି? ନାଇଁ, ଭୟ କରିବା ତ ଉଚିତ ନୁହେଁ, କାରଣ ସେଠିକା ମୁସଲମାନ ବି ଆମକୁ ସପୋର୍ଟ କରୁଛନ୍ତି। ଆମ ଯିଏ ଆସୁଛି ଭିଜିଟର୍ସ, ତାକୁ ମୁସଲମାନ ବି ପସନ୍ଦ କରୁଛନ୍ତି। ତାକୁ ସେମାନେ ରୋଜିରୋଟି ସେ ତାଙ୍କ ଦ୍ୱାରା ରୋଜିରୋଟି ତାଙ୍କର ହେଉଛି, ତେଣୁ ସେମାନେ ତାକୁ ବି ପସନ୍ଦ କରୁଛନ୍ତି। ତେଣୁ ଯିବା କିଛି ଭୟ କରିବା ଦରକାର ନାହିଁ, କିନ୍ତୁ ସରକାରଙ୍କୁ କିଛି କଣ୍ଟ୍ରୋଲ ହେବା ଦରକାର ଥିଲା।
ତାକି ନ ଘଟିଥାନ୍ତା ଏସବୁ ଜିନିଷ।
କିଛି ଲୋକ କୁହନ୍ତି କି କୁରାନରେ ଲେଖା ହେଇଥାଏ କୁଆଡ଼େ କାଫିରକୁ ମାରନା ଉନକା ଧର୍ମ।
ଇନ୍ନା ଲିଲ୍ଲାହି ୱ ଇନ୍ନା, ଏସବୁ ବିଲକୁଲ ନାହିଁ କୋରାନରେ। କୋରାନରେ ଶବ୍ଦ ନାହିଁ ଆଜ୍ଞା। କାଫିରକୁ ମାରିବାର ହୁକୁମ ନାହିଁ, ଘୃଣା କରିବା। ଲକୁମ ଦୀନକୁମ, ଆପଣଙ୍କ ଧର୍ମ ଆପଣଙ୍କ ପାଇଁ ବଡ଼, ମୋ ଧର୍ମ ମୋ ପାଇଁ ବଡ଼। ଆପଣଙ୍କ ଧର୍ମକୁ ସମ୍ମାନ କରିବା ମୋ ଦାୟିତ୍ୱ, ଆପଣ ମୋ ଧର୍ମ ସମ୍ମାନ କରିବା ଆପଣଙ୍କ ଦାୟିତ୍ୱ ଆଜ୍ଞା।
ଆପଣ ଯଦି ସେଇ ଜାଗାରେ ଛିଡ଼ା କରିବ ନ୍ୟାୟ ଦେବା ପାଇଁ, ଆପଣ କ'ଣ କରିବେ?
ମୁଁ ତାଙ୍କୁ ସୁଟ୍ ହେବ ଯାହା ଦ୍ୱାରା ମୁଁ କରିଦେଇପାରିବି ସାମ୍ନାରେ।
ଆପଣ ସୁଟ୍ କରିଦେବେ?
ନିଶ୍ଚିତ କରିବି ମୁଁ। ମୋ ଦେଶ, ମୋ ଭାଇ କିଛି ମାରିଛି। ଆମେ ପ୍ରଥମେ ଭାରତୀୟ, ତାପରେ ଜାତି ବଣ୍ଟା ହେଇଛି ଆମେ। ତେଣୁ ମୋ ଭାଇ କିଛି କରିଛି, ମୋ ଯଦି ମୁଁ ହାବୁଡ଼େ ପଡ଼ିବ, ମୁଁ ସୁଟ୍ କରିପାରିବି। ଦରକାର ପଡ଼ିଲେ ମୋ ଯଦି ସୁଟ୍ ଥିବ ମୋ ପାଖରେ।
ସୈନିକ କମ ପଡ଼ିଲେ ଲଢ଼େଇ କରିବାକୁ ଯାଇପାରିବେ?
ନିଶ୍ଚିତ। ମୁଁ କ'ଣ ମୋ ପୁଅ ସନ୍ତାନକୁ ପଠେଇଦେବି? ମୁଁ ରାଜି ଅଛି ଏବେ ଏ ବୟସରେ ମଧ୍ୟ।
ଆପଣଙ୍କର ଜନ୍ମସ୍ଥାନଟା କୋଉଠି?
ମୋ ଜନ୍ମସ୍ଥାନ ନୟାଗଡ଼। ନୟାଗଡ଼। ମୋ ବାପା ସ୍ୱାଧୀନତା ସଂଗ୍ରାମୀ ଶେଖ ଇଲାହି ବକ୍ସ, ସ୍ୱାଧୀନତା ସଂଗ୍ରାମୀ। ସେ ଦେଶ ପାଇଁ ଲଢ଼ିଥିଲେ, ଜେଲ୍ ଯାଇଛନ୍ତି ସିଏ। ମୁଁ ତାଙ୍କରି ପୁଅ।
ଆପଣଙ୍କର ପୂର୍ବପୁରୁଷ ମାନେ ଓଡ଼ିଶାରେ?
ହଁ, ବାପା, ଜେଜେବାପା ପୁଣି ଓଡ଼ିଶାରେ ସବୁ। ଆମ ବାପା ସ୍ୱାଧୀନତା ସଂଗ୍ରାମୀ, ସେ ଜେଲ୍ ଯାଇଥିଲେ। ମୋ ପାଖରେ ସାର୍ଟିଫିକେଟ୍ ତାଙ୍କ ଥୁଆ ହେଇଛି। ତେଣୁକରି ଦେଶ ପାଇଁ ପ୍ରଥମେ ଆମ କଲମା କହୁଛି ହୁବୁଲ ୱତନ ନିସ୍ଫୁଲ ଇମାନ। ଆମର ଯେଉଁ କଲମା, ଯାହାକୁ ଇମାନ କହନ୍ତି, ଆମର ଯେଉଁଟା ଆମେ ମୁସଲମାନ ଯେଉଁ ହେଇଛୁ, ତାର ପ୍ରଥମ ମୂଳ ମନ୍ତ୍ର ହେଲା ନିସ୍ଫୁଲ ଇମାନ। ଇମାନର ଅଧା ଅଂଶ ହେଉଛି ଜନ୍ମମାଟି ସହିତ ସ୍ନେହ କରିବା। ଯଦି ଜନ୍ମ ସ୍ନେହ ନାହିଁ ତ ଆମେ ମୁସଲିମ ନୁହଁ। ଆମେ ପ୍ରଥମେ ଧର୍ମଦ୍ରୋହୀ, ତାପରେ ଦେଶଦ୍ରୋହୀ ହେବୁ। ଆମେ ପ୍ରଥମେ ଧର୍ମଦ୍ରୋହୀ ହେଇଯିବୁ। ତେଣୁ ଆମ ଧର୍ମ କହୁଛି, ଆମ ଇସଲାମ କଲାମ କହୁଛି, ଇମାନ କହୁଛି, ପ୍ରଥମେ ଜନ୍ମମାଟି ସହିତ ସ୍ନେହ କରିବା। ତେଣୁ ମୋ ନାଁ ଶେଖ ଅବଦୁଲ ରହିମ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ ସେମାନଙ୍କୁ ଯେଉଁମାନଙ୍କୁ କରିଛି, ଯେଉଁମାନେ ଚାଲିଗଲେ, ତାଙ୍କ ସ୍ୱର୍ଗକୁ ଆତ୍ମାବୁଦ୍ଧି କରୁ ଏବଂ ତାଙ୍କ ପରିବାରମାନଙ୍କୁ ସମ୍ଭାଳିବା ପାଇଁ ଏବଂ ସବର ଯାହା କହନ୍ତି, ମାନେ ତାକୁ ସମ୍ଭାଳିବା ପାଇଁ ଦିଆଯାଉ ଏବଂ ଭଗବାନ ଯେଉଁମାନେ ଏସବୁ କାମ କରିଛନ୍ତି, ଅମାନୁଷିକ କାର୍ଯ୍ୟ କରିଛନ୍ତି, ତାର ସେ ବଦଳା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।